ଛୁଆମାନଙ୍କୁ ମୁଁ ଏଇଟା କହିବାକୁ ଚାହିଁବି, ଛାତ୍ରଛାତ୍ରୀମାନଙ୍କୁ, ଯେ ମାର୍କ କେବେ ବି ଆପଣଙ୍କର ଜୀବନର ମାପକାଠି ନୁହଁ। ଆପଣ ସମାଜରେ ଦେଖନ୍ତୁ, ଯେଉଁମାନେ ବହୁତ କମ୍ ମାର୍କ ପାଇକି ବି ଦୁନିଆରେ ବଡ଼ ବଡ଼ କାମ କରିଛନ୍ତି। ଆଉ ଗୋଟେ ଜିନିଷରେ ଆପଣ ମାର୍କରେ କମିଗଲା ମାନେ ୟା ନୁହଁ ଯେ ଆପଣଙ୍କ ପାଖରେ କ୍ୱାଲିଟି ବା କ୍ୟାପାବିଲିଟି କମ୍ ଅଛି। ଦେଖିବେ, ଜଣେ ଜଣେ ବିଜ୍ଞାନରେ ବଢ଼ିଆ କରନ୍ତି, କଳାରେ ଖରାପ କରନ୍ତି। ଜଣେ ଜଣେ କଳାରେ ବଢ଼ିଆ କରନ୍ତି, ବିଜ୍ଞାନରେ ଭଲ କରିପାରନ୍ତି ନାହିଁ। ତ ସମସ୍ତଙ୍କ ପାଖରେ ଦକ୍ଷତା ଅଲଗା ଅଲଗା ଥାଏ। ସେ ଦକ୍ଷତାକୁ ଦେଖିକି ସେମାନେ ତାଙ୍କର କ୍ୟାରିୟର ଚୁଜ୍ କରିପାରିବେ। Doctor, engineer, chartered accountant, IAS ହେବା କେବଳ ଜୀବନର ଲକ୍ଷ୍ୟ ନୁହେଁ। ଦୁନିଆରେ କୌଣସି ବି ପ୍ରଫେସନ୍ ଛୋଟ ଆଉ ବଡ଼ ନୁହଁ, ସବୁ ପ୍ରଫେସନ୍ରେ ବଡ଼ ହେଇପାରିବ। ଏବଂ ମାର୍କ ଯଦି ଡିଟରମାଇନ୍ କରୁଥାନ୍ତା, ତାହେଲେ ଆଜି ଯେତେ ଟପର ଅଛନ୍ତି ସବୁଠୁ ବଡ଼ ବଡ଼ ପୋଷ୍ଟରେ ଥାଆନ୍ତେ। ଆପଣ ଜାଣିଥିବେ ଯେ ସବୁଠୁ ବଡ଼ ବଡ଼ ଟପର ବହୁତ ଉପରକୁ ଯାଇପାରନ୍ତି ନାହିଁ। ଯେଉଁମାନେ ଅଲରାଉଣ୍ଡର ଥାଆନ୍ତି, ଯେଉଁମାନେ ମଲ୍ଟି ଟ୍ୟାଲେଣ୍ଟେଡ଼ ଥାଆନ୍ତି, ସେମାନେ ପିକ୍କୁ ପହଞ୍ଚନ୍ତି। କାହିଁକିନା ଆମର ଦୁଇଟା ବ୍ରେନ୍ ଅଛି, ଗୋଟେ ଲେଫ୍ଟ ବ୍ରେନ୍ ଆଉ ଗୋଟେ ରାଇଟ୍ ବ୍ରେନ୍, ଗୋଟେ ଆନାଲିଟିକାଲ ବ୍ରେନ୍, ଗୋଟେ କ୍ରିଏଟିଭ୍ ବ୍ରେନ୍। ଗୋଟେ କ'ଣ କରିବ? ଆନାଲିସିସ୍ କରିବ। ଆପଣ ପାଠ ପଢ଼ିଲେ, ଆନାଲିସିସ୍ କଲେ, ବିଜନେସ୍ କରୁଛନ୍ତି, ଆନାଲିସିସ୍ କରୁଛନ୍ତି, ଏଇଟା ଗୋଟେ ଆନାଲିଟିକାଲ ବ୍ରେନ୍। ଆଉ ଗୋଟେ ହେଉଛି କ୍ରିଏଟିଭ୍ ବ୍ରେନ୍। କ୍ରିଏଟିଭ୍ ବ୍ରେନ୍ ମାନେ କ'ଣ ନା ଆପଣ ଗୋଟେ ବଢ଼ିଆ ଗୀତ ଗାଆନ୍ତି, ବଢ଼ିଆ ତାବଲା ପ୍ଲେ କରନ୍ତି, ଆପଣ ବଢ଼ିଆ ସ୍ପିଚ୍ ଦିଅନ୍ତି, ଆପଣ ଫ୍ଲୁଟ୍ ପ୍ଲେ କରନ୍ତି, କିଛି ବି କଳାତ୍ମକ ଜିନିଷ କରିପାରନ୍ତି। ତ ଏଇଟା ବି ଜଣ ଜଣଙ୍କ ପାଖରେ ବଢ଼ିଆ ଥାଏ। ଯେଉଁମାନେ ଏଇ କଳାର ଜିନିଷ ବହୁତ ଭଲ ଥାଏ, ତାଙ୍କର ଇକ୍ୟୁ ଲେଭେଲ୍ ବହୁତ ଭଲ ଥାଏ, ଇମୋସନାଲ୍ କୋସେଣ୍ଟ ଭଲ ଥାଏ, ଆଉ ସେମାନେ ବହୁତ ଉପରକୁ ଲିଡ଼୍ କରନ୍ତି। ଆପଣ ଦେଖିଥିବେ, ଯେଉଁମାନଙ୍କର ଇମୋସନାଲ୍ କୋସେଣ୍ଟ ବଢ଼ିଆ ଥାଏ, ବଢ଼ିଆ ମ୍ୟାନେଜର ହୁଅନ୍ତି ସେମାନେ, ଭଲ ଇଞ୍ଜିନିୟର ହୁଅନ୍ତିନି। ଆଉ ସେ ଇଞ୍ଜିନିୟର ମାନେ ମ୍ୟାନେଜରକୁ କ'ଣ ଅଣ୍ଡରରେ ରୁହନ୍ତି। ତ ଭାବନ୍ତୁ, ସାଇନ୍ସ ଭଲ ହେଲାନି ମାନେ ବି ୟା ନୁହଁ ଯେ ତାର କ୍ୟାରିୟର ଖରାପ ହେଇଗଲା। ତ କ୍ୟାରିୟରକୁ ଭଲ କରିବା ପାଇଁ ଆପଣଙ୍କ ଦୁଇଟା ବ୍ରେନ୍କୁ ୟୁଜ୍ କରିବାକୁ ପଡ଼ିବ, ଗୋଟେ କ୍ରିଏଟିଭ୍ ବ୍ରେନ୍, ଗୋଟେ ଆନାଲିଟିକାଲ୍ ବ୍ରେନ୍। ଜଣେ ଜଣେ ମାନେ କେବଳ ପାଠ ପଢ଼ନ୍ତି, ସେମାନେ ଦେଖିବେ ଆଜି ସମାଜରେ କ'ଣ ପାଇଁ ଆଇଆଇଟିଆନ୍ ମାନେ ସୁସାଇଡ଼୍ କରିଦେଉଛନ୍ତି। ତାଙ୍କର ଆଇକ୍ୟୁ କିଛି କମ୍ ନୁହଁ, କିନ୍ତୁ ସେମାନେ ଆଉ ଗୋଟେ ବ୍ରେନ୍କୁ ୟୁଜ୍ କରନ୍ତି ନାହିଁ, ଯେଉଁଟା କ୍ରିଏଟିଭ୍ ବ୍ରେନ୍, ଯେଉଁଟା ଇମୋସନାଲ୍ କୋସେଣ୍ଟର ବ୍ରେନ୍, ସେଇଟା ୟୁଜ୍ କରିବା ଜରୁରୀ। ଆପଣ ମାର୍କ ଭଲେ କମ୍ ଆସୁଛି, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। ଏବଂ ଏଇ ମାର୍କ ଗୁଡ଼ାକ ଇନ୍ ଫ୍ୟୁଚରରେ ଏତେ ମତଲବ ରୁହେନି। ଲୋକ ଆଜି ସ୍କିଲ୍ର ଦୁନିଆ ଦେଖନ୍ତି, ୟା ପାଖରେ ଯୋଗ୍ୟତା କ'ଣ ଅଛି। ଆପଣ ଗୋଟେ ଡକ୍ଟର ପାଖକୁ ଗଲେ ପଚାରନ୍ତି କି ଆପଣ ସାର୍ ଟପର ଥିଲେ ତାହେଲେ ମୋତେ ଚେକ୍ କରନ୍ତି? କିଏ ପଚାରିଛନ୍ତି କେବେ? ନାହିଁ। କିଏ କେତେ ମାର୍କ ସାର୍ଟିଫିକେଟ୍ ଦେଖାନ୍ତୁ, ତାପରେ ମୋତେ ଦେଖିବେ, କେହି ପଚାରନ୍ତିନି। କି ଇଞ୍ଜିନିୟର ପାଖକୁ ଯେତେବେଳେ ଟ୍ରିଟମେଣ୍ଟ କରିବାକୁ ଯାଆନ୍ତି, ଆପଣ କେବେ ପଚାରିଛନ୍ତି, ସାର୍ ମାର୍କ ଦେଖାନ୍ତୁ, ତାପରେ ମୋର ବିଲ୍ଡିଂର ଡିଜାଇନଟା କରିବେ? କେହି କେହି ପଚାରନ୍ତି ନାହିଁ। ଦେଖନ୍ତି ଭଲ ଡକ୍ଟର, ବଢ଼ିଆ ଟ୍ରିଟମେଣ୍ଟ କରିବେ ମାନେ ବଢ଼ିଆ ଡକ୍ଟର। ମାର୍କଟା ସେ ସମୟରେ ଆମକୁ ଲାଗେ ଯେ ମାର୍କଟା ଛୋଟ ବଡ଼। ଆପଣ ଯେତେବେଳେ ମେଚ୍ୟୁରିଟିକୁ ଆସିଯିବେ, ଆପଣ ଜାଣିବେ ଯେ ମାର୍କ କିଛି ମୂଲ୍ୟ ନାହିଁ। ସେଥିପାଇଁ ଯାହାର ମାର୍କ କମ୍ ଆସିଲା ବି ଚିନ୍ତା କରିବାର କିଛି ନାହିଁ, ଆପଣ ପୁଣି ଟପ୍କୁ ଯାଇପାରିବେ। ଆଉ ଯାହାର ମାର୍କ ଭଲ ଆସିଛି, ତାହେଲେ ବି ଖୁସିର କଥା, କିଛି ଅସୁବିଧା ନାହିଁ।